Hello students, welcome to TD Sir chemistry class. ଆମେ ପ୍ରିଭିୟସ୍ କ୍ଲାସ୍ରେ ମୋନୋକାର୍ବକ୍ସିଲିକ୍ ଏସିଡ଼୍ର ପ୍ରିପାରେସନ୍ ସରିଥିଲା। ଆଜି ଆମେ ତା'ର ପ୍ରପର୍ଟିଜ୍ ଆରମ୍ଭ କରିବା। ତେବେ ଫାର୍ଷ୍ଟ ପ୍ରପର୍ଟିଜ୍ ଆସିଲା ଦେଖ, ରିଏକ୍ସନ୍ ୱିଥ୍ ମେଟାଲ୍ସ। ମେଟାଲ ସହିତ କାର୍ବକ୍ସିଲିକ୍ ଏସିଡ଼୍ ରିଏକ୍ସନ୍ କରିବ, ଅର୍ଥାତ୍ carboxylic acids reacts with metals, strong electropositive metals like sodium, magnesium, zinc, etc. to liberate hydrogen gas along with the formation of salt. ଅର୍ଥାତ୍ ଦେଖ, ରିଏକ୍ସନ୍ କ'ଣ ହେବ ତାହେଲେ ଏଠି ନା RCOOH, ୟା ସହିତ ମନେ କଲେ ଏଠି ସୋଡ଼ିୟମ୍ ମେଟାଲ ଦେଲେ ଏଠି ପ୍ରଡ଼କ୍ଟ କ'ଣ ଆସିବ ଦେଖ। ଏଠି ଗୋଟାଏ ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ଦେଲେ ଆସିଲା RCOONA। ତ ହାଇଡ୍ରୋଜେନ୍ ଗ୍ୟାସ୍ ହେଲା କ'ଣ ଏଠି ନା H2। ତାହେଲେ ଏଠି ବାଲାନ୍ସ କରିବା ପାଇଁ ଏଠି ଟୁ ମଲ୍ଟିପ୍ଲାଏ କଲେ ତାହେଲେ ଏଠି ଟୁ ହେଇଗଲା, ସୋଡ଼ିୟମ୍ ଦୁଇ ହେଲେ ଏଠି ଟୁ ଆସିଗଲା। ଏଇଟା ଆସିଲା ସୋଡ଼ିୟମ୍ ସଲ୍ଟ ଅଫ୍ ଏସିଡ୍ ହେଇଗଲା, ହାଇଡ୍ରୋଜେନ୍ ଗ୍ୟାସ୍ ଲିବରେଟ୍ ହେଲା। ତାପରେ ମନେକର ଏକ୍ଜାମ୍ପଲ୍ ନେଇଗଲେ ଏଠି ଏସିଟିକ୍ ଏସିଡ୍ ନେଇଗଲି, CH3COOH, ତାକୁ ଦେଲେ ଏଠି ସୋଡ଼ିୟମ୍ ମେଟାଲ ସହିତ ରିଆକ୍ସନ୍ କରିବ। ତାହେଲେ ଦେଲେ କ'ଣ ହେଇଗଲା ତାହେଲେ ଏଠି ନା ଟୁ ମଲିକୁଲ ଆସିଲା ଏଠି CH3COONA, sodium acetate plus hydrogen gas liberate ହେଲା। ସେଭଳିଆ ଯଦି ଆମେ ମନେକର ନେଇଗଲେ ସେଇ ଏସିଟିକ୍ ଏସିଡ୍ ସହିତ ଜିଙ୍କ ନେଇଯିବା, ଜିଙ୍କ ମେଟାଲ ନେଇଗଲେ ଦେଲେ କ'ଣ ହେବ ଏଠୁ ନା ଦୁଇଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେଇ କ'ଣ ହେଲା ଏଠି ନା H2 gas ହେଇଗଲା। ତାହେଲେ ଏଇଠି ରହିଲା ଏସିଟେଟ୍ ରହିଲା କେତେଟା? ଦୁଇଟା, CH3COO whole two Zn, zinc acetate ହେଲା। ତ ଏଇଠି କାହିଁକି ଟୁ ହେଲା ନାହିଁ ନା ଯେହେତୁ ସୋଡ଼ିୟମର ଭ୍ୟାଲେନ୍ସି ୱାନ୍, ଏସିଟେଟ୍ର ୱାନ୍, ତ ଏଠି ସାଟିସ୍ଫାଏ କରିଗଲା। ଏଠି ଜିଙ୍କର ଭ୍ୟାଲେନ୍ସି ଟୁ, ଏସିଟେଟ୍ ଭ୍ୟାଲେନ୍ସି ୱାନ୍, ତେଣୁ ଗୋଟେ ଜିଙ୍କ ନେଲେ ଦୁଇଟା ଏସିଟେଟ୍ ଏଠି ଦରକାର ହେଉଛି। ଇଏ ଗଲା ଆମର ଫାର୍ଷ୍ଟ ପ୍ରପର୍ଟିଜ୍ ଗଲା ରିଏକ୍ସନ୍ ୱିଥ୍ ମେଟାଲ୍ସ। ନେକ୍ସଟ ଆସିବା, ନେକ୍ସଟ ଆସିଲା ଦେଖ ରିଏକ୍ସନ୍ ୱିଥ୍ ଆଲକାଲି, ଅର୍ଥାତ୍ carboxylic acids reacts with alkali like sodium hydroxide or potassium hydroxide to form salt and water. ତ ଆମେ ଜାଣିଛେ ସଲ୍ଟ ଆଉ ୱାଟର କେଉଁଥିରେ ଫର୍ମେସନ୍ ହେଇଥାଏ, କେଉଁ ରିଏକ୍ସନ୍ରେ ନା ଯେଉଁ ରିଏକ୍ସନ୍ରେ ଫର୍ମେସନ୍ ଏସିଡ୍ ସହିତ ଯେତେବେଳେ ବେସ୍ ରିଏକ୍ସନ୍ କରେ ସବୁବେଳେ ସଲ୍ଟ ଆଉ ୱାଟର ଫର୍ମେସନ୍ ହେଇଥାଏ। ଏହାକୁ କ'ଣ କହନ୍ତି ନା ନ୍ୟୁଟ୍ରାଲାଇଜେସନ୍ ରିଏକ୍ସନ୍। ତେଣୁ କାର୍ବକ୍ସିଲିକ୍ ଏସିଡ଼୍ଟା ଗୋଟେ ଏସିଡ୍, ତା ସହିତ ଆଲକାଲି ଯେତେବେଳେ ରିଏକ୍ସନ୍ କରିବ କ'ଣ ହେବ ତାହେଲେ ସଲ୍ଟ ଆଉ ୱାଟର ଫର୍ମେସନ୍ ହେବ। ତାହେଲେ ଏଠି ଦେଖିଲେ କାର୍ବକ୍ସିଲିକ୍ ଏସିଡ୍ ନେଇଗଲେ RCOOH, ୟା ସହିତ ଆଲକାଲି ଦେଇଦେଲେ ଏଠି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଲେ କ'ଣ ହେଇଗଲା ଏଠି ନା ଏଚ୍ ଏଠି OH ମିଶି କ'ଣ ହେଇଗଲା ଏଠି ୱାଟର ହେଇଗଲା। ତାହେଲେ ପ୍ରଡ଼କ୍ଟ ଆସିଲା RCOONA plus H2O. For example ମନେକର ନେଇଗଲେ ଏଠି ଏସିଟିକ୍ ଏସିଡ୍ ନେଇଗଲେ CH3COOH, ୟା ସହିତ ଦେଇଦେଲେ କ'ଣ ଏଠି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଆଲକାଲି ଦେଲେ, ତାହେଲେ ଏଠୁ ଏଚ୍ ଏଠି OH ମିଶି କ'ଣ ହେଇଗଲା ଏଠି ୱାଟର ହେଇଗଲା। ତାହେଲେ ପ୍ରଡ଼କ୍ଟ କ'ଣ ପଳେଇ ଆସିଲା ଏଠି ନା CH3COONA sodium acetate plus water ହେଇଗଲା। ହେଲା ସଲ୍ଟ ଆଉ ୱାଟର ଫର୍ମେସନ୍ ହେଲା। ତାପରେ ଆସିବା ନେକ୍ସଟ ପ୍ରପର୍ଟିଜ୍। ତାହେଲେ ନେକ୍ସଟ ଆସିଲା କ'ଣ ନା reaction with carbonates and bicarbonates, ଅର୍ଥାତ୍ carboxylic acid reacts with carbonates and bicarbonates to liberate carbon dioxide gas. ଅର୍ଥାତ୍ ଦେଖିବା ଏଠି ମନେକର ମୁଁ ଏଠି ନେଇଗଲି ଫର୍ମିକ୍ ଏସିଡ୍ ନେଇଗଲି HCOOH, ୟା ସହିତ ସୋଡ଼ିୟମ୍ କାର୍ବୋନେଟ୍ ଏଠି ଦେଇଦେଲି Na2CO3 ଦେଲେ କ'ଣ ହେବ ଦେଖ ଏଠି ନା ଏଠି ଆସିଲା ହାଇଡ୍ରୋଜେନ୍ ଗୋଟାଏ ଅଛି, ତାହେଲେ ଏଠି ଟୁ ମଲ୍ଟିପ୍ଲାଏ କରିଦେବା, ତାହେଲେ ଦୁଇଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେବ, ତା ବଦଳରେ ଦୁଇଟା ସୋଡ଼ିୟମ୍ ବସିଗଲା ଆସି, ତାହେଲେ HCOONA ହେଇଗଲା ପ୍ଲସ୍। ତାହେଲେ ଏଠୁ କେତେଟା ହାଇଡ୍ରୋଜେନ୍ ରିପ୍ଲେସ୍ ହେଲା? ଦୁଇଟା। ବାକି ଏଠି ଅଛି କିଏ CO3 ଥିଲା, ତାହେଲେ ଦୁଇଟା ହାଇଡ୍ରୋଜେନ୍ ଏଠୁ ଗୋଟାଏ ଅକ୍ସିଜେନ୍ ନେଇକି କ'ଣ ହେଇଗଲା ନା ୱାଟର ହେଇଗଲା। ତାହେଲେ ବାକି ଏଠି କ'ଣ ରହିଗଲା ନା ଗୋଟେ ଅକ୍ସିଜେନ୍ ପଳେଇଛି, ଅର୍ଥାତ୍ CO2, ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ୍ ଏଠୁ ବାହାରିଲା। ସେଭଳିଆ ଯଦି ମନେକର ନେଇଗଲି acetic acid, ଏସିଟିକ୍ ଏସିଡ୍ ସହିତ ବର୍ତ୍ତମାନ ସୋଡ଼ିୟମ୍ ବାଇକାର୍ବୋନେଟ୍ ନେଇଗଲି, NaHCO3, କାହିଁକିନା ଆମକୁ କାର୍ବୋନେଟ୍ ବାଇକାର୍ବୋନେଟ୍ ଦୁଇଟା ସହିତ ଦେଇଥିଲା। ତାହେଲେ ଏଇଠୁ କ'ଣ ହେବ ନା ଗୋଟେ ହାଇଡ୍ରୋଜେନ୍ ରିପ୍ଲେସ୍ ହେଇଗଲା। ତାହେଲେ CH3COO, ତା ବଦଳରେ କିଏ ଆସିଲା ଏଠି ନା ସୋଡ଼ିୟମଟା ଆସିଲା ଏଠି। ତାହେଲେ ବର୍ତ୍ତମାନ ଏଠି ହାଇଡ୍ରୋଜେନ୍ ରିପ୍ଲେସ୍ ହେଲା, ଏ ହାଇଡ୍ରୋଜେନ୍ ଅଛି, ତାହେଲେ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ମିଶି କ'ଣ ହେଲା ଏଠି? ୱାଟର ହେଇଗଲା, ପ୍ଲସ୍ ବାକି ତାହେଲେ ଏଠି କ'ଣ ରହିଲା? Carbon dioxide. ତାହେଲେ କାର୍ବୋନେଟ୍ ସହିତ ରିଆକ୍ସନ୍ କରୁ ବା ବାଇକାର୍ବୋନେଟ୍ ସହିତ ଯେତେବେଳେ କାର୍ବୋକ୍ସିଲିକ୍ ଏସିଡ୍ ରିଆକ୍ସନ୍ କରିବ, ଲିବରେଟ୍ ହେଲା କ'ଣ ନା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ଦେଖ, ନେକ୍ସଟ ପ୍ରପର୍ଟିଜ୍ ଆସିଲା reaction with ammonia. The carboxylic acid reacts with ammonia to form ammonium salt, which when heated it decomposes to give amides. ଅର୍ଥାৎ ଦେଖ, ଏଠି ପ୍ରଥମେ ଆସିଲା କ'ଣ? ଏଠି ମନେକର ନେଲି RCOOH, ଏହା ସହିତ ଆମୋନିଆ ରିଆକ୍ସନ୍ କଲେ କ'ଣ ହେବ? ଆମୋନିୟମ୍ ସଲ୍ଟ ହେଇଯିବ, ଅର୍ଥାତ୍ RCOONH4, ammonium salt ହେଇଗଲା। ବର୍ତ୍ତମାନ ୟାକୁ ଯେତେବେଳେ ଆମେ ହିଟ୍ କରିବା, ଏଇଟା ଡିକମ୍ପୋଜ ହେଇ କ'ଣ ହେଇଯିବ ଏଠୁ ନା ଏଠୁ ଦୁଇଟା ହାଇଡ୍ରୋଜେନ୍ ଗୋଟେ ଅକ୍ସିଜେନ୍ ୱାଟର ହେଇକି ବାହାରିଗଲା। ତାହେଲେ ରହିଗଲା କି ଏଠି? ତାହେଲେ RCON hydrogen, ତାହେଲେ ଦୁଇଟା ରହିଲା, NH2 plus H2 ଆସିଲା। ଦେଖ, ଏଠି ଫର୍ ଏକ୍ଜାମ୍ପଲ୍ ନେଇଗଲେ, ମନେକର ନେଲେ ଏସିଟିକ୍ ଏସିଡ୍। ତାହେଲେ ଏସିଟିକ୍ ଏସିଡ୍ ସହିତ ଯେତେବେଳେ ଆମୋନିଆ ରିଆକ୍ସନ୍ କରିବ, କ'ଣ ହେଇଯିବ ତାହେଲେ ନା NH3, ଏଠି ଏଚ୍ ମିଶି କ'ଣ ହେଇଗଲା? NH4, ଅର୍ଥାତ୍ CH3COONH4। ଅର୍ଥାତ୍ କ'ଣ ଆସିଲା ଏଇଟା? Ammonium acetate. Ammonium ଏସିଟେଟ୍କୁ ବର୍ତ୍ତମାନ ହିଟ୍ କରିଦେବା। ହିଟ୍ କଲେ କ'ଣ ହେଲା ନା ଏଠୁ ଦୁଇଟା ହାଇଡ୍ରୋଜେନ୍, ଏଠୁ ଗୋଟେ ଅକ୍ସିଜେନ୍ ମିଶି କ'ଣ ହେଲା ନା ୱାଟର ହେଇକି ବାହାରିଗଲା। ତାହେଲେ ପ୍ରଡ଼କ୍ଟ କ'ଣ ଆସିଲା ଏଠି ନା CH3CONH2 plus H2O। ଅର୍ଥାତ୍ ଏଇଟା କ'ଣ ଆସିଲା ଏଠି ନା ଏସିଟାମାଇଡ୍ ଫର୍ମେସନ୍ ହେଲା, ଏସିଟାମାଇଡ୍। ଏଠି ହେଇଥିଲା କ'ଣ ନା ଆମୋନିୟମ୍ ଏସିଟେଟ୍। ଇଏ ଗଲା ରିଆକ୍ସନ୍ ୱିଥ୍ ଆମୋନିଆ, ବୁଝିପାରିଲ? ନେକ୍ସଟ ଆସ ରିଆକ୍ସନ୍ ୱିଥ୍ ଆଲକୋହଲ୍ସ। ଅର୍ଥାତ୍ carboxylic acid reacts with alcohols in presence of concentrated sulfuric acid to form ester. This reaction is reversible and it is known as esterification reaction. ଏ ରିଆକ୍ସନଟା କ'ଣ କୁହାହେଉଛି? ଇଷ୍ଟରିଫିକେସନ୍ ରିଆକ୍ସନ୍ ବୋଲି କୁହାହେଉଛି। ଅର୍ଥାତ୍ ଦେଖ, ଏଠି କାର୍ବୋକ୍ସିଲିକ୍ ଏସିଡ୍ ଆସିଲା RCOOH plus alcohol ନେଲି ଏଠି R dash OH in presence of concentrated sulfuric acid ଦେଲେ କ'ଣ ହେବ ଏଠୁ ନା ଏ କାର୍ବୋକ୍ସିଲିକ୍ ଏସିଡ୍ରୁ OH, ଆଲକୋହଲରୁ H ମିଶି କ'ଣ ହେଇଗଲା ଏଠି ନା ୱାଟର ହେଇଗଲା। ଦେଲେ ପ୍ରଡ଼କ୍ଟ କ'ଣ ଆସିଲା ତାହେଲେ ଏଠି ନା RCOOR dash plus H2O। ତାହେଲେ କ'ଣ ଫର୍ମେସନ୍ ହେଲା ଏଠି ନା ଇଷ୍ଟର ଆସିଲା। ଏଠି ନେଇଥିଲେ ଏସିଡ୍, ଏଇଟା ନେଇଥିଲେ ଆଲକୋହଲ। ତାହେଲେ ଏସିଡ୍ ସହିତ ଆଲକୋହଲ ରିଆକ୍ସନ୍ କଲାରୁ କ'ଣ ଆସିଲା? ପ୍ରଡ଼କ୍ଟ ଇଷ୍ଟର ଆସିଲା। ଫର୍ ଏକ୍ଜାମ୍ପଲ୍ ମନେକର ନେଇଗଲେ ଏଠି ଫର୍ମିକ୍ ଏସିଡ୍ ନେଇଗଲେ HCOOH, ୟା ସହିତ ନେଇଗଲେ ethyl alcohol C2H5OH। ତାହେଲେ in presence of concentrated sulfuric acid ଦେଲେ ଏଠୁ OH, ଏଠୁ H ମିଶି କ'ଣ ହେଲା ଏଠି ନା ୱାଟର ମଲିକୁଲ ବାହାରିଗଲା। ତାହେଲେ ପ୍ରଡ଼କ୍ଟ କ'ଣ ଆସିଲା ଏଠି? HCOO C2H5 plus H2O। ତାହେଲେ ଏଠି ପ୍ରଡ଼କ୍ଟ କ'ଣ ଆସିଲା? Ethyl formate. Ethyl formate. ଯଦି ଆମେ ଏସିଟିକ୍ ଏସିଡ୍ ନେବା, ତାହେଲେ କ'ଣ ଆସିବା ଦେଖିବା। ତାକୁ ଦେଲେ ଏଠି ସେ ଇଥାଇଲ୍ ଆଲକୋହଲ ମନେକର ଦେଇଦେଲେ, ତାହେଲେ in presence of concentrated sulfuric acid, ତାହେଲେ ଏଠୁ OH, ଏଠୁ H ମିଶି ୱାଟର ହେଇଗଲା। ତାହେଲେ ଆସିଲା ଏଠି CH3COO C2H5 plus H2O। ଅର୍ଥାତ୍ ପ୍ରଡ଼କ୍ଟ ଆସିଲା କ'ଣ ନା ଇଥାଇଲ୍ ଏସିଟେଟ୍।
ବୁଝିପାରିଲ? ଏଇ ରିଆକ୍ସନଟା କ'ଣ କୁହନ୍ତି? ଇଷ୍ଟରିଫିକେସନ୍ ରିଆକ୍ସନ୍। ନେକ୍ସଟ ଆସିଲା କ'ଣ ନା ଫର୍ମେସନ୍ ଅଫ୍ ଏସିଡ୍ କ୍ଲୋରାଇଡ୍। ତ ଏସିଡ୍ କ୍ଲୋରାଇଡ୍ ଆସିବ କେଉଁଥିରୁ? କାର୍ବକ୍ସିଲିକ୍ ଏସିଡ୍ରୁ। ତାହେଲେ carboxylic acids reacts with phosphorus pentachloride PCl5 or phosphorus trichloride PCl3 or thionyl chloride SOCl2 to form acid chloride. ତାହେଲେ PCl5, PCl3, SOCl2 ଏ ତିନିଟା ସହିତ ରିଆକ୍ସନ୍ କରି କ'ଣ ଦେବ? ଏସିଡ୍ କ୍ଲୋରାଇଡ୍ ଆସିବ। ତାହେଲେ ତିନିଟା ରିଆକ୍ସନ୍ ଦେଖେଇବା ଏଠି ଦେଖ। ଫାର୍ଷ୍ଟ ଆସିଲା ମନେକର ଏଠି acetic acid CH3COOH, ଏହା ସହିତ ଦେଲେ ଏଠି ଫାର୍ଷ୍ଟରେ PCl5 phosphorus pentachloride ଦେଲେ। କ'ଣ ହେଇଯିବ ଏଠୁ ନା ଏ ଯେଉଁ OHଟା ଏଇଟା ରିପ୍ଲେସ୍ ହେଇଯିବ। ତାହେଲେ ରହିଲା କି ଏଠି ନା CH3CO, ଏଇଠୁ ଗୋଟାଏ Cl ଆସିଲା, ପ୍ଲସ୍ ଏ ଯେଉଁ ହାଇଡ୍ରୋଜେନ୍ ଆଉ ଗୋଟେ କ୍ଲୋରିନ୍ ସହ ମିଶି କ'ଣ ହେଇଗଲା? HCl plus ବାକି ଏଠି ରହିଲା କ'ଣ ତାହେଲେ ନା କ୍ଲୋରିନ୍ ଏଠି ଗୋଟେ ଆସିଛି, ଏଠି ଗୋଟେ ଆସିଛି, ତାହେଲେ ଆଉ ରହିଲା PCl3, ଏଠି ଗୋଟେ ଅକ୍ସିଜେନ୍ ଅଛି, POCl3। ତାହେଲେ ହେଇଗଲା ଏସିଟାଇଲ୍ କ୍ଲୋରାଇଡ୍, HCl ଆଉ ଫସ୍ଫୋରାଇଲ୍ କ୍ଲୋରାଇଡ୍ ହେଇଗଲା। ନେକ୍ସଟ ଆସିବା ସେ ଏସିଟିକ୍ ଏସିଡ୍ ସହିତ ଦେଲେ ଏଠି କ'ଣ ନା PCl3। ତ PCl3 ସହିତ ରିଆକ୍ସନ୍ କଲେ ୟାକୁ ବାଲାନ୍ସ କରିବା ପାଇଁ ଏଠି କ'ଣ କରିବା ନା 3 ମଲିକୁଲ ନେଇଯିବା। ତାହେଲେ ଏଠି ତିନିଟା OH ରିପ୍ଲେସ୍ ହେବ, ତିନିଟା ଯାକ କ୍ଲୋରିନ୍ ଆସି ଏଠି ବସିବ, ସେଥିପାଇଁ ଏଠି 3 ମଲ୍ଟିପ୍ଲାଏ କଲେ ତାହେଲେ କେତେ ଆସିଲା ନା CH3COCl plus ବାକି ଏଠି ରହିଛି ଖାଲି ଫସ୍ଫରସ୍ ଗୋଟାଏ ଅଛି, ଏଠୁ ବାହାରିଛି 3 ହାଇଡ୍ରୋଜେନ୍ 3 ଅକ୍ସିଜେନ୍, ଯେହେତୁ 3 ମଲ୍ଟିପ୍ଲାଏ କରାହେଇଥିଲା ତେଣୁ 3 ହାଇଡ୍ରୋଜେନ୍ 3 ଅକ୍ସିଜେନ୍, ଏଠି ଗୋଟାଏ ଫସ୍ଫରସ୍, ଅର୍ଥାତ୍ କ'ଣ ହେଲା ଏଠି H3PO3। ତାହେଲେ ଏଠି ଆସିଗଲା ଏସିଟାଇଲ୍ କ୍ଲୋରାଇଡ୍। ଆଉ କ'ଣ ନେବା ନା ସେଇ ଏସିଟିକ୍ ଏସିଡ୍ ସହିତ କ'ଣ ଦେଲେ ଏଠି ଥାୟୋନିଲ୍ କ୍ଲୋରାଇଡ୍। ଥାୟୋନିଲ୍ କ୍ଲୋରାଇଡ୍ ଆସିଲା SOCl2। ଦେଲେ କ'ଣ ହେବ ଏଠି ଦେଖ ନା ଏଇଠୁ ବାହାରି ଆସିଲା OHଟା ଏଠୁ ରିପ୍ଲେସ୍ ହେଇଯିବ, ତାହେଲେ ରହିଲା CH3CO, ଏଠୁ ଗୋଟାଏ କ୍ଲୋରିନ୍ ଆସିଗଲା ଏସିଟାଇଲ୍ କ୍ଲୋରାଇଡ୍ ହେଇଗଲା। ଏ ହାଇଡ୍ରୋଜେନ୍ ଏଠୁ ଆଉ ଗୋଟେ କ୍ଲୋରିନ୍ ସହ ମିଶି କ'ଣ ହେଲା HCl plus SO ଥିଲା, ଏଠି ଗୋଟେ ଅକ୍ସିଜେନ୍ ମିଶି କ'ଣ ହେଲା ଏଠି ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ହେଇଗଲା। ତାହେଲେ ଏଠି ମଧ୍ୟ ଆସିଲା କ'ଣ ନା ଏସିଟାଇଲ୍ କ୍ଲୋରାଇଡ୍। ତାହେଲେ କାର୍ବକ୍ସିଲିକ୍ ଏସିଡ୍ ସହିତ ଏଠି ଆମେ କ'ଣ ଦେଲେ ନା ଫସ୍ଫରସ୍ ପେଣ୍ଟାକ୍ଲୋରାଇଡ୍, ଫସ୍ଫରସ୍ ଟ୍ରାଇକ୍ଲୋରାଇଡ୍ ଆଉ ଥାୟୋନିଲ୍ କ୍ଲୋରାଇଡ୍ ଦେଲାରୁ କ'ଣ ହେଇଗଲା ନା ଏସିଟାଇଲ୍ କ୍ଲୋରାଇଡ୍ ଫର୍ମେସନ୍ ହେଲା। ବୁଝିପାରିଲ? ବାକି ରେଷ୍ଟ ପ୍ରପର୍ଟିଜ୍ ତକ ନେକ୍ସଟ କ୍ଲାସ୍କୁ ପଢ଼ିବା। ଆଜି ଏତିକି, thank you.